ବୁଲେଇ ଦେ ଚାରିଆଡ଼େ କାନ୍ଥ ଫାନ୍ଥ ଚାରିଆଡ଼େ।
ତୁ କଣ ଖାଇବୁ? ଦୋସା।
ରମେଶ ମିଡ଼ିଆ।
ଗୋଟା ବଢ଼ିଆ ଲାଗିବ।
ଏଇଟା ତୋ ପାଇଁ ସବୁ ଅଣ୍ଡା, ବୁଝିଲ ନା?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶକ୍ତି ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ହେଉଛି ସେଇ ଜାଗର ଭିତରେ ଯାହା ବସିଛି ବଡ଼ ଧରଣର ମେଳା, ଯାହାକି ଚାଲିଛି ସେଇ ମହାଶିବରାତ୍ରି ଆଉ ଶିବରାତ୍ରି ଉପଲକ୍ଷେ ଚାଲିଛି ଜୋରଦାର ମେଳା। ଇଏ ହେଉଛି ସେଇ କେନ୍ଦୁଝର ଜିଲ୍ଲାର ଯାହାକି ମାଳିକା ବର୍ଣ୍ଣିତ ପୀଠ ଘସିପୁରା ବ୍ଲକର, ଇଏ ହେଉଛି ସେଇ ଦେଓଗାଁ କୁଶଳେଶ୍ୱର ପୀଠ। ମୋ ପାଖରେ ଉପସ୍ଥିତ ଅଛନ୍ତି ଜଣେ ଦୋକାନୀ ଭାଇ, ଚାଲନ୍ତୁ ପଚାରି ବୁଝିକି ଯିବା। ତେବେ କ'ଣ ଆଜିର ଏଇ ଯେଉଁ ମେଳାରେ ସେ କ'ଣ କହିବେ, କିପରି ମାନେ ଲୋକଙ୍କର ଗମନାଗମନ କିପରି ଆଚାର ଚାଲିଛି ସେ କହିବେ। ଭାଇ ନମସ୍କାର।
କ'ଣ କହିବେ, କେମିତି କ'ଣ ଲାଗୁଛି ଏ ବର୍ଷ ମେଳା ଆପଣଙ୍କୁ କ'ଣ କେମିତି ଲାଗୁଛି?
ଆଗରୁ ଟିକେ ହୁଏ, ଭଲ ହୁଏ। ଏ ବର୍ଷ ଟିକେ ଲୋକ କମ୍ ଲାଗୁଛି ଆଉ।
ଟିକେ ଜୋରେ କୁହନ୍ତୁ।
ଲୋକ କମ୍ ଲାଗୁଛି ଆଉ।
ଲୋକ କମ୍ ଲାଗୁଛନ୍ତି, ମାନେ ଆଗରୁ ଯେମିତି ଲୋକ ଆସନ୍ତି ସେମିତି ଏ ବର୍ଷ କିଛି ନାହିଁ।
ସେମିତି କିଛି ନାହିଁ।
ଆଉ କ'ଣ ପରିଲକ୍ଷିତ ହେଉଛି? ନାଇଁ। ତାହେଲେ ଆପଣ କହିବା କଥା ଯେ ଲୋକ ଯେପରି ଭାବରେ ଆଗରୁ ଆସନ୍ତି ଏ ବର୍ଷ କିଛି ସେପରି ଭାବରେ ଲୋକ ନାହାନ୍ତି, କଥାବାର୍ତ୍ତା ଖୁବ୍ କମ୍, ବେପାର ବି ତାହେଲେ କମ୍। ଆପଣ ଆଗରୁ ଆସୁଥିଲେ ନା ଏ ବର୍ଷ ପ୍ରଥମ?
ଆମେ ଆଗରୁ ଆସୁ।
କେତେ ବର୍ଷ ଧରି ଆସୁଛନ୍ତି?
ଆମର 7-8।
7-8 ବର୍ଷ ଧରି ଆସୁଛନ୍ତି। ଆଚ୍ଛା, ଠିକ୍ ଅଛି। ଆଉ କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ, କିଛି କହିବେ? ଠିକ୍ ଅଛି। ଏବେ ଦୋକାନୀ ଭାଇ ତ ଯାହାକି କହିଲେ କି ଏ ବର୍ଷର ମାନ୍ଦା ପରିସ୍ଥିତି ଚାଲିଛି। ଏବେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚ।